ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 18 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି। ସ୍କୁଲ ଓ କଲେଜ ସହ ତାଲିମ ପ୍ରତିଷ୍ଠାନ ବନ୍ଦ ରହିବ। ଏହାପରେ ପରିସ୍ଥିତି ଦେଖି ପ୍ରଶାସନ ଖରା ଛୁଟି ନିଷ୍ପତ୍ତି ନେବେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜିଠାରୁ 22 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡି, ସ୍କୁଲ, କଲେଜ, ବୈଷୟିକ ଅନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା। ଗତକାଲିଠାରୁ 14 ସହରରେ ଦିନର ତାପମାତ୍ରା 40 ପାର କରିଥିଲା। 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ପଶ୍ଚିମ ଓଡ଼ିଶାର 9 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହିଳା ବିକାଶରେ ବାଧକ ବିରୋଧୀ। କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାସ୍ ହୋଇପାରିଲାନି ସମ୍ବିଧାନ ସଂଶୋଧନ ବିଲ୍। ଲୋକସଭାରେ ମିଳିଲାନି 2/3 ବହୁମତ। ସପକ୍ଷରେ ପଡ଼ିଲା 298 ଓ ବିପକ୍ଷରେ ପଡ଼ିଲା 230 ଭୋଟ। ବିକାଶ ରାସ୍ତାରେ ବାଧକ ସାଜିଥିବା ଅଭିଯୋଗ କଲା ବିଜେପି। ମହିଳାଙ୍କ ସଶକ୍ତିକରଣ ଦିଗରେ ଆସିଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଲୋକସଭାରେ କାଟ ଖାଇଛି। ଏହାକୁ ନେଇ ଏବେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିଛି। ସାମ୍ନାକୁ ଆସିଲା ବିରୋଧୀଙ୍କ ମିଛ କାନ୍ଦଣା। ପରବର୍ତ୍ତୀ ଖବର, 2025ରେ ମୁକ୍ତିଲାଭ କରିଥିବା ଦୁଇଟି ଓଡ଼ିଆ ଛବି ଜାତୀୟ ସ୍ତରରେ ସମ୍ମାନିତ ହୋଇଛି। ବୋଉ ବୁଟୁ ଭୂତକୁ ତିନୋଟି ବିଭାଗରେ ଓ ଅନନ୍ତାକୁ ଗୋଟିଏ ବିଭାଗ ଲାଗି ଇଣ୍ଡିଆନ୍ ନ୍ୟାସନାଲ ସିନେ ଏକାଡେମୀ ଆୱାର୍ଡସରେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଓଡ଼ିଆ ସିନେମା ଶ୍ରେଣୀରେ ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ପ୍ରଯୋଜିକା ତଥା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ସମ୍ମାନିତ କରାଯାଇଛି। ଠିକ୍ ସେହିପରି ବାବୁସାନ ଶ୍ରେଷ୍ଠ ଅଭିନେତା ଓ ଅର୍ଚ୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଟ୍ରଫି ହାସଲ କରିଛନ୍ତି। ଓଡ଼ିଶାରେ ଏତେ ଭଲ ପାଇବା ମିଳିବା ପରେ ଜାତୀୟ ସ୍ତରରେ ଫିଲ୍ମଟି ଆଦୃତ ହେବାରୁ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଫିଲ୍ମ କଳାକାର। ଏଣେ ଅନନ୍ତା ଲାଗି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ର ଓ କୁମାର ସି ଦେବ ମହାପାତ୍ରଙ୍କୁ Indian National Cine Academy Awards ପ୍ରଦାନ କରାଯାଇଛି। ସମ୍ମାନିତ ହେବା ଅବସରରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ କହିଥିଲେ ଯେ, ଜୀବନରେ ସବୁକିଛି ପ୍ରଥମ ଥର ହୁଏ। ଏହି ଅଭିଜ୍ଞତା ମଧ୍ୟ ମୋ ପାଇଁ ପ୍ରଥମ। ଏହା କେବଳ ଏକ ଆୱାର୍ଡ ନୁହେଁ, ମୁଁ ବହୁତ ଗର୍ବର ସହ ଏହି ମଞ୍ଚରେ ମୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରତିନିଧିତ୍ୱ କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆୱାର୍ଡ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ଭାରତୀୟ ସିନେମା ଏକାଡେମୀକୁ ଧନ୍ୟବାଦ ଜଣାଉଛି। ଏଡ଼େ ବଡ଼ ବଡ଼ କଳାକାରଙ୍କ ଆଗରେ ଏହି ସମ୍ମାନଜନକ ଆୱାର୍ଡ ଗ୍ରହଣ କରିଥିବାରୁ ମୁଁ କୌଣସି ସ୍ୱପ୍ନଠାରୁ କମ୍ ଭାବୁନାହିଁ। ଠିକ୍ ସେହିପରି ତୃପ୍ତି କହିଥିଲେ ଯେ, ଏହା ମୋ ଜୀବନର ପ୍ରଥମ ଆୱାର୍ଡ। 2023 ପର୍ଯ୍ୟନ୍ତ ମୁଁ ଜଣେ ଗଣିତ ଶିକ୍ଷୟିତ୍ରୀ ଥିଲି। ଏହାପରେ ମୁଁ ମୋ ସ୍ୱାମୀଙ୍କ ପ୍ରଯୋଜନା ସଂସ୍ଥା ସହ ଯୋଡ଼ି ହେଲି। ଏହି ଆୱାର୍ଡ ପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ପରବର୍ତ୍ତୀ ଖବର, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନ ଜନନାୟକ ବିଜୁବାବୁଙ୍କୁ ମନେ ପକାଇ ଏକ ବଡ଼ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁ ଏହି ଓଡ଼ିଶାକୁ ସମୃଦ୍ଧ କରିବାକୁ ସ୍ୱପ୍ନ ଦେଖିଥିଲେ। ବାସ୍ତବରେ ଏପରି ଜଣେ ମହାନ ଜନନାୟକ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ। ଓଡ଼ିଶା ପାଇଁ ସଂକଳ୍ପ ନେଇ କାମ କରୁଥିଲେ। ବିଜୁବାବୁ ଓଡ଼ିଶା ପାଇଁ ଦେଖିଥିବା ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ସରକାର ଏହାକୁ କିପରି ପୁନର୍ଜୀବିତ କରି ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବ, ସେ ନେଇ ସଂକଳ୍ପ ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଓଡ଼ିଶା ତଥା ରାଜ୍ୟ ବାହାରେ ସୁପରିଚିତ ତଥା ପ୍ରସିଦ୍ଧି ଲାଭ କରିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଞ୍ଚମ ଶ୍ରେଣୀ ଭାଷା ମହକ ବହିରେ ପ୍ରଧାନପାଟ ସମ୍ପର୍କିତ ବିଷୟବସ୍ତୁ ସ୍ଥାନ ପାଇଛି, ଯାହାକି ପ୍ରଧାନପାଟ ଇତିହାସର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯିବା ସହିତ ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ଉକ୍ତ ବିଷୟବସ୍ତୁରେ ପ୍ରଧାନପାଟ ଜଳପ୍ରପାତର ବିଶେଷତ୍ୱ ତଥା ବିଭିନ୍ନ ଲୋକକଥା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଣ୍ଣନା କରାଯାଇଛି। ସହରକୁ ଲାଗି ରହିଥିବା ଏହି ପାହାଡ଼ର ସୁଉଚ୍ଚରେ ସପ୍ତକୁଣ୍ଡ ମଧ୍ୟରୁ ବହି ଆସୁଛି ପ୍ରଧାନପାଟ ଜଳପ୍ରପାତର ଜଳସ୍ରୋତ। ତତ୍ସହିତ ପ୍ରଧାନପାଟ ପାଦଦେଶରେ ରହିଥିବା ବସନ୍ତ ନିବାସ ଓ ଲଳିତ ନିବାସ ନାମକ ଦୁଇଟି ରମଣୀୟ ଶୈଳ ନିବାସ ସମ୍ପର୍କରେ ମଧ୍ୟ ଉକ୍ତ ବିଷୟବସ୍ତୁରେ ସ୍ଥାନ ପାଇଛି। ଭୁବନେଶ୍ୱରରୁ କିପରି ପର୍ଯ୍ୟଟକମାନେ ଦେବଗଡ଼ରେ ପହଞ୍ଚି ପ୍ରଧାନପାଟ ଭ୍ରମଣ କରିପାରିବେ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଏବେ ସିଧାସଳଖ ରୋଷେଇ ଘରୁ ଆରମ୍ଭ କରି ଗାଡ଼ିର ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିଲାଣି। ଗ୍ୟାସ୍ ଦର ଓ ଅଭାବ ପରେ ଏବେ ଦେଖାଦେଇଛି ପେଟ୍ରୋଲ ଡିଜେଲର ସଙ୍କଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ପେଟ୍ରୋଲ ଓ ଡିଜେଲ ଭଳି ଇନ୍ଧନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ତ କେଉଁଠି ତେଲ ପାଇଁ ଲମ୍ବା ଲାଇନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଏବେ ତେଲ ବିନା ଅଟକି ଯାଇଛି ଗାଡ଼ିର ଚକ। ସହରରେ ଥିବା ତିନିଟି ପେଟ୍ରୋଲ ପମ୍ପରେ ଏବେ ଆବଶ୍ୟକ ଅନୁଯାୟୀ ମିଳୁନି ପେଟ୍ରୋଲ ଓ ଡିଜେଲ। ସହରର ପୁରୁଣା ଏଚପି ପେଟ୍ରୋଲ ପମ୍ପ ପ୍ରାୟ ମାସେ ହେବ ବନ୍ଦ ପଡ଼ିଛି। ଏହା ଆଉ ଖୋଲିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଇଣ୍ଡିଆନ ଅଏଲ ପମ୍ପରେ ମଧ୍ୟ ସମାନ ଅବସ୍ଥା। କେତେବେଳେ ତେଲ ଆସୁଛି ତ କେତେବେଳେ ଷ୍ଟକ୍ ସରିଯାଉଛି। ଭାରତ ପେଟ୍ରୋଲ ପମ୍ପରେ ମଧ୍ୟ ଗ୍ରାହକମାନଙ୍କୁ ନିରାଶ ହେବାକୁ ପଡୁଛି। ତେଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଗାଡ଼ି ଠେଲି ଠେଲି ଯାଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଗୁରୁବାର ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ଦ୍ୱାରା ଭିଡିଓ ଏବଂ ଫଟୋ ଉତ୍ତୋଳନ କରୁଥିଲା ବେଳେ ଜଣେ 15 ବର୍ଷୀୟ ନାବାଳିକା ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି। ସେ ତେଲେଙ୍ଗାନା ହାଇଦ୍ରାବାଦରୁ ଆସିଥିଲେ ବୋଲି ଜଣାପଡ଼ିଛି। ନାବାଳିକା ଜଣକ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥାଇ କୀର୍ତ୍ତନ ଚକଡ଼ା, ନୀଳଚକ୍ର ଆଦି ଫଟୋ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରୁ ପ୍ରସ୍ଥାନ ସମୟରେ ମୋବାଇଲରେ ପତିତପାବନଙ୍କ ଫଟୋ ଉତ୍ତୋଳନ କରିଥିଲେ। ଏହି ସମୟରେ ସେବାୟତଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ନେଇ ସେ ସୁରକ୍ଷାକର୍ମୀଙ୍କ ଜିମା ଦେଇଥିଲେ। ସୁରକ୍ଷାକର୍ମୀ ତାଙ୍କ ଫୋନକୁ ଯାଞ୍ଚ କରିବା ସହ ଫଟୋ ଓ ଭିଡିଓଗୁଡ଼ିକୁ ଡିଲିଟ୍ କରି ତାଙ୍କୁ ସିଂହଦ୍ୱାର ଥାନାକୁ ନେଇଥିଲେ। ସେଠାରେ ପଚରାଉଚରା କରିବା ପରେ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛନ୍ତି। ତେବେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି ସହ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଆଣି କଠୋର ଦଣ୍ଡବିଧାନ କରାଯିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ମହିଳାଙ୍କୁ କରୁଥିଲା ଟାର୍ଗେଟ। ଫେସବୁକରେ ବନ୍ଧୁତା ସ୍ଥାପନ କରିବା ପରେ ଫସାଉଥିଲା। ଚାକିରି ଦେବା ନାଁରେ କରୁଥିଲା ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏପରି ଜଣେ ଠକ ସରୋଜ ନନ୍ଦକୁ ବଲାଙ୍ଗୀରରୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ପୋଲିସ। ଭସ୍ମା ଥାନା ଭାଲୁଗଡ଼ ଅଞ୍ଚଳରେ ବିଧବା ରଞ୍ଜିତା କାଲୋ ଠକେଇ ହୋଇଥିବା ନେଇ ଏତଲା ଦେବା ପରେ ପୋଲିସ ସରୋଜକୁ ଗିରଫ କରିଛି। ଠକ ସରୋଜ ନିଜକୁ ଜିଏସଟି ଅଧିକାରୀ ପରିଚୟ ଦେଇ ଲୁଟୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଫୁଡ କୋର୍ଟକୁ ନେଇ ବର୍ଷିଲେ ସୋଫିଆ। ମେୟର ସୁବାସ ସିଂଙ୍କ ଉପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ବାରବାଟୀ କଟକ ବିଧାୟିକା। ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ବିଧାୟିକା। ମେୟର ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ବୋଲି କହିଲେ ସୋଫିଆ। ଉଦ୍ଦେଶ୍ୟମୂଳକ ଭାବେ ଇଂରାଜୀ ଭାଷାରେ ବ୍ରୋଚର, ଏସ୍ଓପି ଆଦି ଛାପି ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭୁଆଁ ବୁଲାଇବା ପାଇଁ ମେୟର ଚକ୍ରାନ୍ତ କରୁଛନ୍ତି ବୋଲି କହିଲେ ସୋଫିଆ। ନିଜ ପସନ୍ଦର ଲୋକଙ୍କୁ ସୁହାଇଲା ଭଳି ସର୍ତ୍ତାବଳୀ ରଖିଛନ୍ତି ମେୟର। ପାର୍କିଂ ବ୍ୟବସ୍ଥା ନ କରି ଫୁଡ କୋର୍ଟ କିଭଳି କଲେ ବୋଲି ପ୍ରଶ୍ନ ଉଠାଇଲେ ବିଧାୟିକା। ମହିଳା ଉଦ୍ୟୋଗୀଙ୍କ ପାଇଁ କାହିଁକି ଫୁଡ କୋର୍ଟରେ କୌଣସି ସଂରକ୍ଷଣ ରଖାଗଲା ନାହିଁ ବୋଲି ପ୍ରଶ୍ନ କଲେ ସୋଫିଆ। କୌଣସି ପ୍ରକାର ଦୁର୍ନୀତିରେ ମେୟରଙ୍କ ସହ ସାମିଲ ନ ହେବା ପାଇଁ ସିଏମସି କମିଶନରଙ୍କୁ ମଧ୍ୟ ତାଗିଦ କରିଛନ୍ତି ସୋଫିଆ। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିନୟ କୁଲକର୍ଣ୍ଣିଙ୍କ ସମେତ 16 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ବିଜେପି ନେତା ଯୋଗେଶ ଗୌଡା ହତ୍ୟାକାଣ୍ଡ ମାମଲାରେ କୋର୍ଟ ଏହି ରାୟ ଦେଇଛନ୍ତି। ବିଜେପି ନେତା ଯୋଗେଶ ଗୌଡା ହତ୍ୟାକାଣ୍ଡ କର୍ଣ୍ଣାଟକ ରାଜନୀତିକୁ ଦୋହଲାଇ ଦେଇଥିଲା। ଏବେ ଉକ୍ତ ମାମଲାରେ ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର କୋର୍ଟ ଶୁକ୍ରବାର ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିନୟ କୁଲକର୍ଣ୍ଣିଙ୍କ ସମେତ 16 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ବିଜେପି ନେତା ତଥା ଜିଲ୍ଲା ପଞ୍ଚାୟତ ସଦସ୍ୟ ଯୋଗେଶ ଗୌଡଙ୍କୁ 2016 ଜୁନ 15ରେ ହତ୍ୟା କରାଯାଇଥିଲା। ଧାରୱାଡରେ ଯୋଗେଶଙ୍କୁ ତାଙ୍କ ଜିମ୍ ବାହାରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାୟ ଶୁଣାଇଲା ବେଳେ କୋର୍ଟ କହିଛନ୍ତି, ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ଯୋଜନାବଦ୍ଧ ଅପରାଧିକ ଷଡ଼ଯନ୍ତ୍ର। କୋର୍ଟ ଏହି ମାମଲାକୁ ହତ୍ୟା ଓ ଗମ୍ଭୀର ଅପରାଧ ଷଡ଼ଯନ୍ତ୍ର କହିଛନ୍ତି। ଦୋଷୀଙ୍କୁ ଆଜୀବନ ଜେଲ ସହ କୋର୍ଟ ଜରିମାନା କରିଛନ୍ତି। ପରବର୍ତ୍ତୀ ଖବର, ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଏସିଆର ଧନୀ ତାଲିକାର ଶୀର୍ଷରେ ଏକ ନୂତନ ପରିବର୍ତ୍ତନ ଦ୍ୱାରା ଆଦାନୀ ଗ୍ରୁପର ଅଧ୍ୟକ୍ଷ, ଭାରତୀୟ କୋଟିପତି ଶିଳ୍ପପତି ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଆମ୍ବାନୀଙ୍କଠାରୁ ଆଗରେ ଅଛନ୍ତି। ସଦ୍ୟତମ ର୍ୟାଙ୍କିଙ୍ଗ ଦର୍ଶାଉଛି ଯେ ଷ୍ଟକ୍ ବଜାରର ଗତିବିଧି ସହିତ ଭାଗ୍ୟ କେତେ ଶୀଘ୍ର ପରିବର୍ତ୍ତନ ହୋଇପାରେ। ଗୌତମ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ ବିବିଧ ଭିତ୍ତିଭୂମିରୁ ଶକ୍ତି ସମନ୍ୱୟକାରୀ ଆଦାନୀ ଗ୍ରୁପର ନେତୃତ୍ୱ ନେଉଥିବା ଗୌତମ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ 92.6 ବିଲିୟନ ଆମେରିକୀୟ ଡଲାର, ଯାହା ତାଙ୍କୁ ଏସିଆର ସବୁଠାରୁ ଧନୀ ବ୍ୟକ୍ତି କରି ବିଶ୍ୱସ୍ତରରେ 19ତମ ସ୍ଥାନରେ ରଖିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ, ଯାହା ବଜାରର ଗତିବିଧି ଉପରେ ଆଧାର କରି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କର ପ୍ରକୃତ ସମୟ ସମ୍ପତ୍ତିକୁ ଟ୍ରାକ୍ କରେ। ପରବର୍ତ୍ତୀ ଖବର, ରୋଲ୍ସ ରଏସରେ ଚା। ଦେଖୁ ଦେଖୁ କାର ଆଗରେ ରୁଣ୍ଡ ହୋଇଗଲେ ଗ୍ରାହକ। ଦାମୀ କାରରେ ଚା ବିକ୍ରି କରି ସମସ୍ତଙ୍କୁ ବିସ୍ମିତ କଲା। ରାଜକୀୟ ଢଙ୍ଗରେ ଚା ପରଷୁଥିଲେ ଯୁବ ଦୋକାନୀ। ବ୍ୟବସାୟର ଏକ ନୂଆ ଉପାୟ ସମସ୍ତଙ୍କୁ ପସନ୍ଦ ଆସିଥିଲା। ସବୁଠୁ ଖାସ୍ କଥା ହେଉଛି, ଯୁବ ଦୋକାନୀ ଜଣକ 1 ଲକ୍ଷ ଟଙ୍କାରେ ଏହି ରୋଲ୍ସ ରଏସ୍ କାରକୁ ଭଡ଼ାରେ ନେଇ ଚା ବିକ୍ରି କରୁଥିଲେ। ଆଉ ପୁରା ସେଟଅପକୁ ରୟାଲ ଚା ନାମରେ ନାମ ଦେଇଥିଲେ। ଚା ନୁହେଁ, କିନ୍ତୁ ଏହାକୁ ପରିବେଷଣ କରିବାର ଉପାୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଲକ୍ଜରୀ କାର ଭଡ଼ା ନେବାଠାରୁ ଆରମ୍ଭ କରି ଗ୍ରାହକଙ୍କୁ ଚା ବିକ୍ରୟ କରିବା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଭିଡିଓରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ନିଜେ ବଖାଣିଛନ୍ତି ଯୁବ ଦୋକାନୀ। ସେ ଏହି ଭିଡିଓର କ୍ୟାପସନରେ ଲେଖିଛନ୍ତି, "ଆସନ୍ତୁ ଦେଖିବା ରୋଲ୍ସ ରଏସରେ ଚା ବିକ୍ରି କରି କେତେ ଟଙ୍କା ରୋଜଗାର କରାଯାଇପାରିବ।" ରୋଲ୍ସ ରଏସରେ ଚା ବିକ୍ରି କରି ଯୁବ ଦୋକାନୀ ଜଣକ 1,08,000 ଟଙ୍କା ଖର୍ଚ୍ଚ କରିଥିଲା ବେଳେ 88,400 ଟଙ୍କା ରୋଜଗାର କରିଛନ୍ତି। ଏହା ନିଶ୍ଚିତ ଭାବେ ଯୁବ ଦୋକାନୀଙ୍କ ପାଇଁ କ୍ଷତି, କିନ୍ତୁ ଏହି ବ୍ୟବସାୟ ମାଧ୍ୟମରେ ଅନେକ ଲୋକଙ୍କୁ ଖୁସି କରିପାରିଥିବାର କହିଛନ୍ତି। ତେବେ ଏହା ମାତ୍ର ଏକ ଆରମ୍ଭ, ଆଗକୁ ବହୁତ କିଛି କରିବାର ଲକ୍ଷ୍ୟ ରଖିଥିବାର କହିଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।